ମାସ୍କ ଚେକିଂ ବେଳେ ମହିଳାଙ୍କୁ ପୋଲିସର ମାଡ଼ ଅଭିଯୋଗ। କଟକ ଜିଲ୍ଲା ଓଲଟପୁର ଥାନା ଅଡ଼ଶପୁର ଛକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଅଡ଼ଶପୁର ବଜାରରେ ପୋଲିସ ପକ୍ଷରୁ ମାସ୍କ ଚେକିଂ କରାଯାଉଥିଲା। ଆଉ ଏହି ସମୟରେ ତଣ୍ଡିକଣା ଗାଁର ମାନସ ସେଠୀ ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ନେଇ ବାଇକ୍ ଯୋଗେ ଅଡ଼ଶପୁର ମେଡିକାଲ ଯାଉଥିଲେ। ମୁହଁକୁ ସେ ଲୁଗାରେ ଘୋଡ଼ାଇଥିଲେ। ତଥାପି ପୋଲିସ ମାସ୍କ ପାଇଁ ଫାଇନ୍ କାଟିବାରୁ ଯୁକ୍ତିତର୍କ ହୋଇଥିଲା। ପୋଲିସ ମାଡ଼ ମାରି ସ୍ୱାମୀ ସ୍ତ୍ରୀଙ୍କୁ ଘୋଷାଡ଼ି ନେଇ ଭ୍ୟାନ୍ରେ ପୁରାଇଥିଲା। ଘଟଣା ନେଇ ତାତିଥିଲେ ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ହୋଇ ପୋଲିସକୁ ଘେରାଉ କରି ରାସ୍ତା ଅବରୋଧ କରିଥିଲେ। ମହିଳା ଜଣକ ପୁଅକୁ ଧରି ରାସ୍ତା ମଝିରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକଙ୍କ ଘେରାବନ୍ଦୀରେ ପୋଲିସ ରହିଥିବା ବେଳେ ଉତ୍ତେଜନା ଲାଗି ରହିଥିଲା। ପ୍ରକାଶ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ତଥ୍ୟ କ'ଣ ରହିଛି ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଏକ ଅଭାବନୀୟ ଘଟଣା ଘଟିଛି ଗତକାଲି ସନ୍ଧ୍ୟାବେଳେ। କାଳିଆଗର ଗ୍ରାମର ଯିଏ କୁନିଲତା ସେଠୀ, ତାଙ୍କ ସ୍ୱାମୀ ମାନସ ସେଠୀ ଏବଂ ଛୋଟ ପୁଅ, ସେ ଅଡ଼ଶପୁର ଡାକ୍ତରଖାନାକୁ ଆସୁଥିଲେ ଏବଂ ସେଇଠି ଯୋଉ ଅଡ଼ଶପୁର ତ୍ରିଛକି ରହିଛି, ସେଇଠି ଓଲଟପୁର ଥାନାର ପୋଲିସ କିଛି କର୍ମଚାରୀ ମାନେ ମାସ୍କର ଚେକିଂ କରୁଥିଲେ ଏବଂ କୁନିଲତା ଯିଏ ଗାଡିରେ ଥିଲେ ସେ ମୁହଁରେ ଲୁଗା ଗୁଡେଇଥିଲେ, କିନ୍ତୁ ପୋଲିସ କର୍ମଚାରୀ ମାନେ ତାଙ୍କୁ ବାଧ୍ୟ କରିଥିଲେ ଯେ ତୁମେ ଲୁଗା ଗୁଡେଇଛ, ଫାଇନ ଦେବା ପାଇଁ ପଡିବ। ଏଇ କଥାକୁ ନେଇ ସାମାନ୍ୟ କଥା କଟାକଟି ହେଇଥିଲା ପୋଲିସ ଏବଂ କୁନିଲତାଙ୍କ ସ୍ୱାମୀଙ୍କ ମଧ୍ୟରେ। ଏହି ସମୟରେ କିଛି ପୋଲିସ କର୍ମଚାରୀ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମାଡ଼ ମାରିବା ସହ ଗାଡି ଭିତରକୁ, ଭ୍ୟାନ ଭିତର, ପୋଲିସ ଭ୍ୟାନ ଭିତରକୁ ଉଠେଇ ନେବା ପାଇଁ ଚେଷ୍ଟା କରିଥିଲେ। ଏବଂ ଏଇ ଯୋଉ ଘଟଣା ସେଠି ଚାଲିଥିଲା ବିନା ମହିଳା ପୋଲିସରେ, ସେଠି କୌଣସି ମହିଳା ପୋଲିସ ନଥିଲେ ଏବଂ ଜଣେ ମହିଳାକୁ ଟଣାଉଟରା କରିବା ଏବଂ ଭ୍ୟାନ ଭିତରକୁ ଭିଡି ନେବାର ଯୋଉ ଉଦ୍ୟମ କରିଥିଲା ପୋଲିସ, ତାକୁ ସ୍ଥାନୀୟ ଲୋକମାନେ ବରଦାସ୍ତ କରିପାରିନଥିଲେ। ସେଠିକାର ସ୍ଥାନୀୟ ଲୋକମାନେ ତୁରନ୍ତ ସେଠି ପହଞ୍ଚି ଏହାର ପ୍ରତିବାଦ କରିଥିଲେ, ଯାହାଫଳରେ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। 3 ଘଣ୍ଟାରୁ 4 ଘଣ୍ଟା କାଳ ସେଠି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକମାନେ ଏବଂ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା ଏବଂ ମହିଳାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ମହିଳା ଯେତେବେଳେ ଅଚେତ ହୋଇ ପଡିଯାଇଥିଲେ, ସେତେବେଳେ ପୋଲିସ ସାମାନ୍ୟତମ ଉଦ୍ୟମ କରିନଥିଲା ତାଙ୍କୁ ଡାକ୍ତରଖାନା ନେବା ପାଇଁ। ଖବର ପାଇ ଘଟଣାସ୍ଥଳରେ ଏସଡିପିଓ।
ଖବର ଉପରେ ନଜର ରଖିଥାନ୍ତୁ ପ୍ରକାଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକାଶ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।